କୋରାପୁଟ ପୋଲିସ 40 ଏକର ଗଞ୍ଜେଇ ଚାଷ, 1 କ୍ୱିଣ୍ଟାଲ ଗଞ୍ଜେଇ ମଞ୍ଜି ନଷ୍ଟ କରିବା ସହ ଦୁଇ ଗଞ୍ଜେଇ ଚାଷୀଙ୍କୁ ଗିରଫ କରିଛି। କୋରାପୁଟ ପୋଲିସ ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ବଡ଼ ପଦକ୍ଷେପ ନେଇଛି। ଅପରେସନ ଗ୍ରୀନ୍ କ୍ଲିନ୍ରେ ଗଞ୍ଜେଇ ଚାଷ ନଷ୍ଟ କରିବା ସହ ଚାଷୀଙ୍କୁ ଗିରଫ କରିବା ଆରମ୍ଭ କରିଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଗଡ଼ିହଞ୍ଜର ପଞ୍ଚାୟତ ଏନୁଙ୍ଗି ଗ୍ରାମରେ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରୁଛି ପୋଲିସ। ମାଛକୁଣ୍ଡ କୋରାପୁଟ ପୋଲିସ, ଡିବିଏଫ୍, ଅବକାରୀ ବିଭାଗ, ବନ ବିଭାଗ ଏବଂ ସ୍ଥାନୀୟ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରାୟ 40 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇସାରିଲାଣି। ଏହାର ମୂଲ୍ୟ 40 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ଚାଷ କରୁଥିବା ଗଞ୍ଜେଇ ଚାଷୀ ସନିଆ ସିସା ଘଡୁଆ କ୍ରିସାନୀକୁ ଗିରଫ କରିଛି ପୋଲିସ ଏବଂ ଆଜି ସନ୍ଧ୍ୟା ସୁଦ୍ଧା 100 ଏକର ଗଞ୍ଜେଇ ଚାଷ ନଷ୍ଟ କରିବା ଲକ୍ଷ୍ୟ ରଖିଛି ପୋଲିସ। ନନ୍ଦପୁର ଏସ୍ଡିପିଓ କହିଛନ୍ତି, ଏନୁଙ୍ଗି ଗ୍ରାମରେ ବେଧଡ଼କ ଭାବରେ ଗଞ୍ଜେଇ ଚାଷ ହେଉଥିବା ପୂର୍ବରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଡ୍ରୋନ୍ ସାହାଯ୍ୟରେ ଗଞ୍ଜେଇ ଚାଷ ହୋଇଥିବା ଜାଗାକୁ ଚିହ୍ନଟ କରିଥିଲୁ। ଆଜି ଦୁଇ ଗଞ୍ଜେଇ ଚାଷୀଙ୍କୁ ଗିରଫ କରାଯାଇଛି ଏବଂ ଜମି ଚିହ୍ନଟ କରି ମାଲିକାନା ଥିବା ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରି ଗିରଫ କରାଯିବ ଏବଂ ପ୍ରଥମ ଥର 2 କ୍ୱିଣ୍ଟାଲ ଗଞ୍ଜେଇ ମଞ୍ଜି ନଷ୍ଟ କରାଯାଇଛି। ଏହି ଗଞ୍ଜେଇ ମଞ୍ଜିରୁ ତେଲ ବାହାର କରି ବାହାର ରାଜ୍ୟକୁ ଚାଲାଣ ପାଇଁ ରଖାଯାଇଥିଲା। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।